ବେଳେବେଳେ ଜୀବନ ବଞ୍ଚେଇବାକୁ ଯାଇ ଜୀବନ ଦେବାକୁ ପଡ଼େ ବୋଲି ଆମେ ଅନେକ ଘଟଣାରେ ଦେଖିସାରିଛେ। ହେଲେ ତଥାପି ବି ଜୀବନ ବଞ୍ଚେଇବାର ସମୟରେ ଜୀବନ ଦେବାକୁ ପ୍ରସ୍ତୁତ ଥାନ୍ତି ଅନେକ ଲୋକ। ସେଇଭଳି ଏକ ଘଟଣା ଦେଖିବାକୁ ମିଳିଛି। ଦେଖନ୍ତୁ ଏ ଭିଡ଼ିଓକୁ। ଜଣେ ବ୍ୟକ୍ତି ହଠାତ୍ ଏକ ଛୋଟ ଗାତ ଭିତରେ ନିଜ ମୁଣ୍ଡ ଗଳେଇ ଦେଉଛନ୍ତି। ଘଟଣା କ'ଣ ଜାଣିବା ପରେ ଯାହାର ମଧ୍ୟ ଦେହ ସୁଠେଇ ଉଠିବ। ଘଟଣାଟି ଏମିତି, ଏଇ ଛୋଟ ଗାତର ଭିତରକୁ ଚାଲି ଯାଇଥିଲା ଏକ ଛେଳିଟିଏ, ଯାହାକୁ ବଞ୍ଚେଇବାକୁ ଯାଇ ତୁରନ୍ତ ସେଇ ଗାତ ଭିତରେ ପଶି ଯାଇଥିଲେ ଯୁବକ ଜଣକ। ପଶି ଯାଇଥିଲା ମୁଣ୍ଡରୁ ଅଣ୍ଟା ପର୍ଯ୍ୟନ୍ତ। ଗାତ ଭିତରେ କିଛି ସମୟ ଉବୁଟୁବୁ ହେବା ପରେ ଛେଳିଟିକୁ ଟାଣି ଆଣିଲେ ଏଇ ଯୁବକ ଜଣକ। କଥା କହିପାରୁନଥିବା ଜୀବ ପ୍ରତି ଯୁବକଙ୍କ ଦୟା ଏବଂ ଏପରିକି ପ୍ରାଣବଳି ଦେବା ପାଇଁ ପଛଘୁଞ୍ଚା ନ ଦେଇ ଯୁବକ ଜଣକ ଏତେ ବିପଦପୂର୍ଣ୍ଣ ସ୍ଥାନରେ ନିଜର ସମ୍ପୂର୍ଣ୍ଣ ଦେହର ଅଧା ଅଂଶ ମୁଣ୍ଡ ତଳକୁ କରି ଗାତ ଭିତରକୁ ପଶାଇ ଦେଇଥିଲେ। ସେ ଯାହା ବି ହେଉ, ବର୍ତ୍ତମାନ ଉଭୟ ସୁସ୍ଥ ଅଛନ୍ତି। କିନ୍ତୁ ଏହି ନିରୀହ ଛେଳିଟିକୁ ବଞ୍ଚେଇବା ଯାଇ ଏହି ଯୁବକଙ୍କ ପ୍ରାଣବଳି ଦେବାର ଆହ୍ୱାନକୁ ଅନ୍ୟମାନେ ଲାଇକ୍ ନ କରି ରହିପାରୁନାହାନ୍ତି। ଏବେ ଏହି ଭିଡ଼ିଓଟି ଭାଇରାଲ ହୋଇ ଅନେକ ଲାଇକ୍ ପାଇସାରିଲାଣି। ଏପରିକି ବିଭିନ୍ନ ଲୋକ ଏହାକୁ ସେୟାର କରିବାକୁ ମଧ୍ୟ ଭୁଲୁନାହାନ୍ତି।